ନମସ୍କାର ଦର୍ଶକ ବନ୍ଧୁ, ଟିଆର କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବିନା ପିଆଜ ରସୁଣରେ ମୁଗ ଡାଲି ଆଉ ଭଣ୍ଡା ତରକାରୀ। ରୋଷେଇ ତ ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ ନା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଏହାଦ୍ୱାରା ଆପଣମାନେ ମୋର ଅପଲୋଡ ହେଉଥିବା ଭିଡ଼ିଓ ଜଲ୍ଦି ଦେଖିପାରିବେ। ରୋଷେଇ ସାମଗ୍ରୀ ଦେଖନ୍ତୁ, ମୁଁ ଏଠି ସଜେଇ କରି ରଖିନେଇଛି, ଆସନ୍ତୁ ଦେଖିନେବା। ଏଠି ଅମୃତଭଣ୍ଡାକୁ ମୁଁ ଏହିପରି ଭାବରେ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଏଠି ମୁଗ ଡାଲି ମୁଁ ନେଇଛି, ଟମାଟୋ ଦୁଇଟି ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କାକୁ ଛେଚି କରି ନେଇଛି। ଏଠି ଇଲାଇଚି ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡ ନେଇଛି, ସ୍ୱାଦ ହିସାବରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଜିରା ନେଇଛି, ଏଠି ଅଦା ଛେଚା ନେଇଛି ଆଉ ଘିଅ ମଧ୍ୟ ନେଇଛି, ହେଙ୍ଗୁ ମଧ୍ୟ ନେଇଛି। ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ସେଥିରେ ଆମେ ପ୍ରେସର କୁକର ରଖିବା। ପ୍ରେସର କୁକର ଗରମ ହେବା ମାତ୍ରେ ଆମେ ପ୍ରଥମେ ଘିଅ ଦେଇଦେବା। ଘିଅ ଗରମ ହେବା ମାତ୍ରେ ଆମେ ପ୍ରଥମେ ଜିରା ପକେଇ ନେବା। ଜିରାକୁ ଟିକେ ଭାଜି ନେବା। ଏବେ ଆମେ ଛେଚି ରଖିଥିବା କଞ୍ଚା ଲଙ୍କା ପକେଇ ନେବା। ଏହାକୁ ମଧ୍ୟ ଟିକେ ଭାଜି ନେବା। ଏଠି ଅଦା ଛେଚା ପକେଇ ନେବା, ହେଙ୍ଗୁ ପକେଇ ନେବା, ଏହାକୁ ଟିକେ ଗୋଳେଇ ନେବା। ଏବେ ଆମେ ଅମୃତଭଣ୍ଡା ପକେଇ ନେବା, ଏହାକୁ ମଧ୍ୟ ଟିକେ ଗୋଳେଇ ଚାଲିବା। ହଳଦୀ ଗୁଣ୍ଡ ପକେଇ ନେବା, ସ୍ୱାଦ ଅନୁସାରେ ଲୁଣ ପକେଇ ନେବା, ଆମେ ଲଙ୍କା ଗୁଣ୍ଡ ପକେଇଦେବା। ଏହାକୁ ଆମେ ଟିକେ ଚଲେଇବା। ଏଠି ଗ୍ୟାସର ଫ୍ଲେମ୍ ଲୋ ୟୁଜ୍ କରିବେ। ଏହାକୁ ଆମେ ଗୋଳେଇ ଚାଲିବା। ମୁଁ ଏଠି ଟିକେ ପାଣି ଦେଇଦେଉଛି, ଏହାକୁ କଭର କରୁଛି ଆଉ ପାଣି ଟିକେ ଦେଇ ଗୋଳେଇ ଚାଲିଛି। ଏହିପରି 3ରୁ 4 ଟାଇମ୍ ଏମିତି କରୁଛି, ଯେପର୍ଯ୍ୟନ୍ତ ଆମର ଅମୃତଭଣ୍ଡା ସିଝି ନାହିଁ। ଏହିପରି ଭାବରେ ଆମେ କରିଚାଲିବା। ଅମୃତଭଣ୍ଡା ଯେପର୍ଯ୍ୟନ୍ତ ସିଝି ନାହିଁ, ଆମେ ଏହିପରି ଭାବରେ ଗୋଳେଇ ଚାଲିବା, କଭର କରି ଚାଲିବା, କଭର କରିନେବା। ଏବେ ଦେଖନ୍ତୁ, ଆମର ଅମୃତଭଣ୍ଡା ସିଝି ଆସିଲାଣି। ଏବେ ଆମେ ଧୋଇ ରଖିଥିବା ମୁଗ ଡାଲି ପକେଇ ନେବା। ଦେଖନ୍ତୁ, ଏହିପରି ଭାବରେ ମୁଗ ଡାଲି ତ ପକେଇ ସାରିଲେଣି। ଏହାକୁ ଆମେ ଭଲ ଭାବରେ ଗୋଳେଇ ଚାଲିଦେବା। ଏବେ ଏହାକୁ ଆମେ କଭର କରିନେବା। ମୁଗ ଡାଲି ଅମୃତଭଣ୍ଡା ହାଫ୍ ସିଝିଲା ପରେ ଆମେ କାଟି ରଖିଥିବା ଟମାଟୋ ପକେଇ ନେବା। ଏବେ ଦେଖନ୍ତୁ, ଏହାକୁ ମଧ୍ୟ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଟମାଟୋଟା ଏଥିଲାଗି ଲାଷ୍ଟରେ ପକେଇଛି, କାହିଁକିନା ମୁଗ ଆଉ ଅମୃତଭଣ୍ଡା ସିଝିଲା ପରେ ଟମାଟୋ ପକେଇବା। ପାଣି ଦେଇଦେବା। ଏଠି ମୁଁ 1.5 ବାଉଲ ପାଣି ଦେଇଛି। ଏବେ ଆମେ ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ ଦେଇଦେବା। ଦେଖନ୍ତୁ, ଏହାକୁ ଟିକେ ଚଲେଇ ନେବା। ଏଠି ଘିଅ ଟିକେ ଦେଇଦେବା। ଏହାକୁ କଭର କରିନେବା। ହାଇରେ ଗୋଟେ ସିଟି ଦେଇଦେବା। ଦେଖନ୍ତୁ, ସିଟି ତ ଆମର ଆସିଗଲାଣି। ଏବେ ଆମର କୁଲ ହେଇଯାଇଛି। ଦେଖନ୍ତୁ, ତରକାରୀଟା ଏହିପରି ଭାବରେ ହେବା ଦରକାର। ଏବେ ଆମେ ଧନିଆ ପତ୍ର ପକେଇ ନେବା। ଭଣ୍ଡା ମୁଗ ଡାଲି ତରକାରୀ ରେଡି ହେଇଗଲା। ଆପଣମାନେ ଏହାକୁ ଘରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡସକୁ ସେୟାର କରନ୍ତୁ ଆଉ ମୋତେ ମତାମତ ଦିଅନ୍ତୁ କମେଣ୍ଟ ବକ୍ସରେ ତରକାରୀର ଟେଷ୍ଟ କେମିତି ଥିଲା। ଆପଣମାନେ ଏହି ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.